ଆପଣ ଗୀତ ଗୋଟେ ଶୁଣିଥିବେ, ସେ ଗୀତରୁ ମୁଁ ଏଇଟା ବାହାର କରିଥିଲି ଯେ, ଦିବସେ ମରଣ ହେବ ଯମ ଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ, ଏହି ସୁଦୟା କରିବ ହେ ରାଧା ଗୋବିନ୍ଦ। ଏ ଗୀତଟା କାହିଁ ଲେଖା ହେଇଛି ଜାଣିଛନ୍ତି? ସତେ କି ଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଗୀତଟା ଅଛି। ତାହେଲେ ଖାଦ୍ୟ ହେଉଛି ଜୀବ। ଯେତେବେଳେ ଏ ଖାଦ୍ୟ ଜୀବ ବୃନ୍ଦାବନରେ ସ୍ଥାନ ପାଇବ। ବୃନ୍ଦାବନ ମାନେ କ'ଣ? ହୃଦୟ ଚକ୍ରରେ ନାରାୟଣ ରହିଲେ, ନାରାୟଣଙ୍କ ପାଖରେ ସ୍ଥାନ ପାଇବ। ଆମେ ତ ତୁଳସୀ ମାଳ ନେଇକି ଜଗନ୍ନାଥଙ୍କ ଫଟୋରେ ଦେଲେ, ଏ ଆତ୍ମା ନାରାୟଣ ଯେଉଁ ଛାତିରେ ଅଛନ୍ତି, ତୁଳସୀ ସେବନ ହେଇଛି? ତାହେଲେ କ'ଣ ହବ ନା ଫୁଲମାଳ ଦିଏ ଫଟୋରେ ଭୋଗ ଧାଡ଼ି କି ଧାଡ଼ି, ଜନ୍ମ କଲା ମା ବାପାଙ୍କୁ ଦିଏ ଘରୁ ସେ କାଢ଼ି। ତେଣୁ ସେ ଘରୁ କାଢ଼ି ଦେଉଛି କାହିଁକି? ଆମେ କହୁଛୁ ଫଟୋରେ ଦେ, ଫଟୋରୁ କ'ଣ ଶିଖିଲେ? ମନକୁ କରିବି ଠରେ ମନ ହୋଇବ ମଠ, ଭାବରେ ଡାକିଲେ ପ୍ରଭୁଙ୍କୁ କଥା କହିବ ଫଟ। ତେଣୁ ଆମେ କ'ଣ କରିବା? ଯଦି ସକାଳୁ ଗୋଟେ ଲୋକ ଇଏ ନାରାୟଣ ଆତ୍ମା ନାରାୟଣକୁ ତୁଳସୀ ଟିକେ ସେବନ କରିବ, ଇଏ କ'ଣ ବୃନ୍ଦାବନରେ ସ୍ଥାନ ପାଇବ? ଖାଦ୍ୟ କେତେବେଳେ ଖାଇବ? ଦିନରେ ଖାଇବ, ରାତିରେ ଖାଇବନି। ଦିବସେ ମରଣ ହବ ଯମଦଣ୍ଡ ଆଉ ମୋତେ ନ ଦେବ। ପିଲା କ'ଣ ଖାଇଲା? ସେଥିପାଇଁ ଆମର ଲେଖା ହେଲା କ'ଣ? ବ୍ରେକଫାଷ୍ଟ ଇଂଲିଶରେ ଦିଆହେଇଛି। ଆମେ ରାତିରେ ଖାଇବାନି, ସୂର୍ଯ୍ୟାୟନରେ ଖାଇବା, ଚନ୍ଦ୍ରାୟଣରେ ଖାଇବାନି। ସେଥିପାଇଁ କୁହନ୍ତୁନି ଭାଇ ଡକ୍ଟର ଆସିବେ ଆପଣ, ମୁଁ ତମର ଦେହ ଖରାପ ପଡ଼ୁଛି, ଗୋଟେ ଲୋକ ମରିଥିଲା, ମୋ ନାକରେ ହାତ ମାରି କ'ଣ ଚେକ୍ କରେ? ତା ଡାହାଣ ପଟ ନାକ ହେଉଛି ସୂର୍ଯ୍ୟାୟନ, ବାଁ ପଟ ହେଉଛି ଚନ୍ଦ୍ରାୟଣ। ଡାହାଣ ପଟ ନାକରେ ଯଦି ନିଶ୍ୱାସ ଯାଉନଥିବ, ଜାଣିବେ ଲୋକ ମରିବା ସମୟ ଆସିଗଲା। ତେଣୁ ଡାହାଣ ପଟେ ନିଶ୍ୱାସ ଯିବା ଆସିବା କରୁଥିଲେ ଠିକ୍। ତେଣୁ ରାତିରେ ଗୋଟେ ଚନ୍ଦ୍ରାୟଣ, ଚନ୍ଦ୍ରାୟଣ ଯେତେବେଳେ ଯିବା ଆସିବା କରିବ, ଆପଣ ଖାଦ୍ୟ ଖାଇବେ, କ'ଣ ହେବ? ସେଥିପାଇଁ ତ ବ୍ରେକଫାଷ୍ଟ ପରେ ରାତିରେ ଯଦି ନ ଖାଇଲେ, ଫାଷ୍ଟିଂରେ ରହିଲେ ରାତି ଆମର ହେଉଛି ଜଳଖିଆ। ପୁଣି ଲେଖା ହେଇଛି ଜଳଖିଆରେ ବି ଲେଖା ହେଇଛି, ପଦଟେ ଲେଖା ହେଇଛି, ଜଳ ସହିତ କ'ଣ ଖାଇବୁ? ଖାଲି କ'ଣ ଜଳଟା ପାଣି ପିଇବେ? ସକାଳୁ ସକାଳୁ ଖାଇବୁ କଷା, ଦିନ ଦି ପହରେ ଭାସିବ ଭାଷା ବଉଳ ଲୋ, ପାଇବୁଟି ରାମ ରସ ନିଶା ବଉଳ ଲୋ। କଷା କ'ଣ ଖାଇବେ? ଆଳୁ କଷା ମାନେ ବରା ସହିତ ଇଟିଲି ସହିତ ଆଳୁ କଷା। କଷା ମାନେ ହେଉଛି କ'ଣ ଆପଣଙ୍କର ହରିଡ଼ା ବାହାଡ଼ା ଅଁଳା। ତେଣୁ ଲୋକ କି କ'ଣ ବୁଝୁ ଖାଇଥିଲେ ବରକୋଳି ଖାଇନଥିଲେ ପ୍ରଭୁ ବୁଲି ବୁଲିକି କଣ୍ଟେଇ କୋଳି ବରକୋଳି। ଆମେ ତାକୁ ନ ଛାଡ଼ି ତ୍ରିଫଳା ଖାଅ, ତ୍ରିଫଳା ଚୂର୍ଣ୍ଣ କରିକି ଆପଣ ସକାଳୁ ବୋଉ ଆପଣଙ୍କର ତ୍ରିଫଳା ପାଣି ଦିଅନ୍ତିନି?
ଆଜ୍ଞା।
ତ୍ରିଫଳା ପାଣି ଆପଣ ସକାଳୁ ପିଅନ୍ତିନି? ଚିରେଇତା ପାଣି, ହରିଡ଼ା ବାହାଡ଼ା ଅଁଳା ଏସବୁ। ଏଇ ଆହାରକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। 13 ବର୍ଷର ପୂର୍ବରୁ ଯେଉଁ ଝିଅ ବଡ଼ ହେଲାଣି, ତାର ଆପଣ କେତେ ବର୍ଷର ବାହାଘର କରିବେ? ସୀତା 13 ବର୍ଷ, ସେଥିପାଇଁ ଲେଖାଛି 15 ବରଷେ ହେଲୁ ଅମର ମତା, 20 ବରଷେ କଲୁ କାମିନୀ ଚିନ୍ତା, କାମିନୀ ସଙ୍ଗରେ ରହି ଦିନ ଯେ ଗଲା ବହି, ସେ ରୂପେ ଗଲା ତୋର ଯୁବା ବୟସ ବହି, ଦିନେ ନ ବୋଲୁ ମୁଖେ ଶ୍ରୀ ହରି, ବଡ଼ ମାୟା ବେଦେବ ନୁହେଁ କାରି, ବଡ଼ ମାୟା ବେଦେବ ନୁହେଁ କାରି। ତେଣୁ ପିଲା ବଡ଼ ହେଇଯାଉଛି ପୁରା। ତେଣୁ ଏଇସବୁ ଜିନିଷକୁ ଆପଣଙ୍କୁ ମୀମାଂସା କରିବା ପାଇଁ ଗୋଟିଏ ଆଜ୍ଞା ଗୋଟିଏ ଏକ୍ସରସାଇଜ ଯଦି ସେ କର୍ଭ କରିବ, ମସ୍ତକକୁ ଲଗେଇବ ମାଟିରେ। ଦ୍ୱିତୀୟ ହେଉଛି ଜୀବ ହତ୍ୟାର ଖାଦ୍ୟ। ମା ଯେତେବେଳେ ଜନ୍ମ କଲା ଦାନ୍ତ ଦେଇଥିଲା?
ଦେଇନାହାନ୍ତି।
ତେଣୁ ଦାନ୍ତଟା ଧୀରେ ଧୀରେ ଆସୁଛି। ଦାନ୍ତ ହେଉଛି ଅଧା ବୟସିଆ। ଯିଏ ଦାନ୍ତ ସହିତ ରହିଲା ସେ ଅଧା ବୟସିଆ ହେବ, ବୁଝିପାରନ୍ତୁ ନା? ଧୀରେ ଧୀରେ ଦାନ୍ତ ଆସେ। 40 ବର୍ଷ ପୂର୍ବରୁ ତାକୁ 30ଟା ଦାନ୍ତ ହେଇଥିବ। ସେ 30ଟା ଦାନ୍ତରେ 4ଟି ଶ୍ୱାନ ଦାନ୍ତ। ଶ୍ୱାନ ମାନେ ହେଉଛନ୍ତି କୁକୁର। ମାସକ 30 ଦିନ, 30 ଦିନରେ 4 ଦିନ କୁକୁର ଦାନ୍ତ ପାଇ ଯେମିତି 4 ଦିନ ଖାଉନାହାନ୍ତି, ଦିନକୁ 4 ବେଳା ଖାଇଲେ କ'ଣ ହେବ? ଆ ଆ, ଆ, କୁକୁର ଏମିତି ଏମିତି ହୁଏନି? ଆ, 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 ଏମିତି ଏମିତି ହୁଏ।
ଖାଇବି ଖାଇବି ସବୁବେଳେ ଯୋଉ ଇଚ୍ଛା।
ଲାଳ ଲାଳ ଆଜ୍ଞା, ସେ ଗରଳ କରିପାରେନି କୁକୁର। ସାପ ଗରଳ କରେ, ସେ ଲାଳ ସେ ଯେତେ ହା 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 ଏମିତି ଏମିତି ହବ, ତାର ଲାଳ ହବ, ଲାଳ ସୃଷ୍ଟି ହୁଏ ଆଜ୍ଞା, ସେ ବାହାର କରେ। ତେଣୁ ଆପଣ ଚିନ୍ତା କରୁନାହାନ୍ତି, କୁକୁର ମାଂସ ଖାଇକି ଯଦି ଲାଳ ଖାଇକି ଆ ହେଉଛି, କୁକୁର ଖାଦ୍ୟରେ ଆମେ ଖାଉଛେ, ଆମର ଟିକେ ଲାଳ ହବ। ଲାଳ ହେଲେ ଲାଳ ମାନେ ଆମର କ'ଣ? ବୀର୍ଯ୍ୟ। ଆମେ ଶରୀରରେ ବୀର୍ଯ୍ୟ କମ୍ କରିବାକୁ ପଡ଼ିବ, ରଜ କମ୍ କରିବାକୁ ପଡ଼ିବ। ସେଥିପାଇଁ ଆମର କ'ଣ ଅଛି, ଯେତେ 40 ବର୍ଷ ହେଇଯାଏ 32ଟା ଦାନ୍ତ ହେଇଯାଏ, 30ଟା ଦାନ୍ତ ନଥାଏ, 2ଟା ଜ୍ଞାନ ଦାନ୍ତ ଆସେ। ଏ 32 ଜ୍ଞାନ ଦାନ୍ତର ଅର୍ଥ କ'ଣ ନା 32 ମହାମନ୍ତ୍ର ଅର୍ଥ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଆମେ ଯଦି ସେ ସମୟରେ କ'ଣ ଖାଦ୍ୟ ଖାଇବା, ଜୀବହତ୍ୟାର ଖାଦ୍ୟ ଖାଇବା 40 ବର୍ଷ ପରେ, ତେବେ କ'ଣ ହେବ? ଶରୀର ଉତ୍ତେଜିତ ହେବ, ବୀର୍ଯ୍ୟ ବଢ଼ିଲେ ଯାହା ହୁଏ ଆଜ୍ଞା, ଆଉ ସେ ଆଉ କର୍ମକାଣ୍ଡ ଦେଖିବେନି। ଆଉ ସେଥିପାଇଁ ବା ଗୋଟେ ଗୀତ ଲେଖିଥିଲେ ଆଜ୍ଞା।
ବେଦି ବାନ୍ଧି ପୁଅ ବିବାହ ହେଉନାହିଁ, ବେଦି ବନ୍ଧା ଯୁଗ ଗଲାଣି ଉଠି। ବେଦି ବାନ୍ଧି ପୁଅ ବିବାହ ହେଉନାହିଁ, ବେଦି ବନ୍ଧା ଯୁଗ ଗଲାଣି ଉଠି। ମନ୍ଦିର ଆଗରେ ଠିଆ ବିବାହ ହେଲେ, କୋର୍ଟରେ ଯାଇ କଲେ ରେଜିଷ୍ଟ୍ରି, ମୁନା ବୋଉ କରନା ପାଟି। ଅଛି କ'ଣ ଆଉ? ପାଣି ଦିଏ ନାହିଁ ଚଉରା ମୂଳେଟି, ଦିନ 10ଟାରେ ବୋହୁ ଉଠେଟି। ସନ୍ଧ୍ୟାବେଳ କଥା କହିଲେ ଚିଡ଼ୁଛି, ସନ୍ଧ୍ୟାବେଳେ ବୋହୁ ଘରେ ନାହିଁଟି, ମୁନା ବୋଉ କରନା ପାଟି। ଭାତ ତରକାରୀ ଭୋଜି ଆଉ ନାହିଁ, ଆଜିକାଲି ଛେଳି କୁକୁଡ଼ା କାଟି। ବଫେଇ ସିଷ୍ଟମ ଠିଆ ଖାଇଗଲେ, ମାଗି ମାଗି ଖଲି ପତର ଗୋଟି, ମୁନା ବୋଉ କରନା ପାଟି। ରଙ୍ଗିନୀ ଜରିରେ ମସଲା ଆସିଲା, ତରକାରୀ ହଉନି ବେସର ବାଟି। ଶାଢ଼ୀ ପଣତର ଯୁଗ ସରିଗଲା, ଦିନ ରାତି ବୋହୁ ପିନ୍ଧେ ନାଇଟି। ପୁରୁଣା କଥାରେ ତ କୋଉଠି ଜାତି ଧର୍ମ ନାହିଁ। ରାମଚନ୍ଦ୍ର ତ ଶବରୀ ଅଣ୍ଟା ଖାଇଥିଲେ, ଜଗନ୍ନାଥ ତ ସାଲବେଗଠୁ ନେଇଥିଲେ। ଆମେ ଜାତି କ'ଣ ହଉଛି, ଜାତି ଧର୍ମ, ସେ କହିଲା ଜାତି ଧର୍ମ ଏସବୁ ଯେଉଁ ଜିନିଷ, ଆମର ତ ନୀତି ହେଉଛି ଅହିଂସା ନୀତି, ଅହିଂସା ପରମ ଧର୍ମ, ବସୁଧୈବ କୁଟୁମ୍ବକମ୍, ସେଟା ସେ ପଢ଼ୁନାହାନ୍ତି କି? ଆଜି ଯଦି ମୁଁ ପ୍ରତ୍ୟେକ ଦିନ ଅଣବଘରା ଖାଉଛି, ଗୋଟିଏ ଓଳି ଖାଉଛି, ମୋତେ କେତେ ବ୍ୟକ୍ତି ବିଶେଷ ପଚାରନ୍ତି, ଆପଣ ଏଇ ନୀତିରେ କାହିଁକି ଆସିଲେ? ମୁଁ କହିଲି, ଯେତେବେଳେ ମୁଁ ମୁଣ୍ଡିଆ ମାରିଲେ ଜଗତ ଭଗତଙ୍କର ମଙ୍ଗଳ ହଉ, ମୁଁ ଜଗତ ଭଗତଙ୍କର ତ କିଛି କଲେ ତାଙ୍କର ମଙ୍ଗଳ ହେବ କହିବି। ମୁଁ କହିଦେଲେ କ'ଣ ମୋ କଥା ଠାକୁର ଶୁଣିବେ? ପ୍ରତ୍ୟେକ ଦିନ କିଛି ସାଧୁ ସନ୍ଥ ତ୍ୟାଗୀ ଭୋଗୀ ବାନପ୍ରସ୍ଥ ମାନେ ଗୋଟେ ଜଙ୍ଗଲରେ ତପସ୍ୟା କରୁଛନ୍ତି, ମରିଯାଉଛନ୍ତି, ତାଙ୍କ ପାଇଁ ପାଳିଲା କିଏ? ଆମରି ରୋଡ଼ ଉପରେ କେତେ ବାଇଆ ପାଗଲା ଯାଉଛନ୍ତି, ମରିଗଲା, ପାଳିଲା କିଏ? ଗୋମାତା ହେଉଛନ୍ତି 14 ରତ୍ନଙ୍କ ଭିତରୁ ଜଣେ କାମଧେନୁ, ମରିଗଲେ, ଖାଲି ଜୟ ଶ୍ରୀରାମ କହିଦେଲେ ହେଇଯିବ? ପାଳିଲା କିଏ? ତେଣୁ ମୁଁ ପ୍ରତ୍ୟେକ ଦିନ ଅଣବଘରା ଖାଏ, ଗୋଟିଏ ଥର ଖାଏ। ଆସିବ ଆଜ୍ଞା ସେଟା। ତଥାପି ଯଦି ମୁଁ ମେଡ଼ିସିନ ଖାଇଲି, ମେଡ଼ିସିନ ଖାଇଲେ ଖାଇବିନି, କିନ୍ତୁ ଅନ୍ନ ଖାଇବୁନି। ଆଉ ମନ୍ଦିରରେ ଖାଇବୁ ନାହିଁ। ଯଦି ମନ୍ଦିରରେ ଖାଇଲୁ, ଖାଲି ଭାତ ଖାଇବୁ। ଭାତର ଆପଣ ତରକାରୀ ପୁରା ବଘାରି ଦେବେ। ଆମର ଅଛି, କାହିଁକି ମୁଁ ଖାଇ ଭାତ ଖାଏ। ଅନ୍ନଂ ବ୍ରହ୍ମା ରସଂ ବିଷ୍ଣୁ ଭୋକ୍ତା ଦେବ ଜନାର୍ଦ୍ଦନ ଏବଂ ଧତ୍ୱା ତଥା ଗତ୍ୱା ଅନ୍ନ ଦୋଷ ନ ଲିପ୍ୟତେ। ଅନ୍ନ ହେଉଛି ଆମ ପାଇଁ ଅବଢ଼ା, ବୁଝିପାରୁଛ ନା? ତେଣୁ ତାର ଦୋଷ ନାହିଁ, କିନ୍ତୁ ଗୋଟିଏ ଥର, ଗୋଟିଏ ଥର, ଦ୍ୱିତୀୟ ଥର ହବ। ସକାଳୁ ମୁଁ ଉଠିବି ଆଜ୍ଞା, ସକାଳୁ ଉଠିଲା ପରେ ମୁଁ ଆଗ ଯିବି କୋଉଠିକି? ଯିବି ଗାଧେଇ ଯିବି। ଗାଧେଇକି ଆମର ମୁଣ୍ଡିଆ ମରା ଅଛି, ମୁଣ୍ଡିଆ ମେଳ ଶରଣ ନା ମାଟିରେ, ମୁଁ ଆପଣଙ୍କୁ କହିଛି ତାଳୁକୁ ତଳେ ଲଗେଇବ ମୁଣ୍ଡିଆ, ଅଷ୍ଟାଙ୍ଗ ଶରୀର ମୁଣ୍ଡିଆ ମେଲୁ, ମୁଣ୍ଡିଆ ମଚଲେ ବାପା ବୋଉ ଥିଲେ ତାଙ୍କର ଆସି କ'ଣ କଲେ, ମୁଣ୍ଡିଆ ମେଲୁ ତାଙ୍କୁ ଆସିକି ଜଳ ପିଇବୁ। କ'ଣ ଜଳ ପିଇବୁ? ଆପଣ ପାଣି ଗରମ ହେବ, ପାଣି ହେଲେ ସେଥିରେ ହଳଦୀ ପଡ଼ିବ। ହଳଦୀଟା କ'ଣ ଟର୍ମରିକ ଆପଣ ଶୁଣୁଥିବେ, ଆଣ୍ଟିବାୟୋଟିକ୍ ହେଉଛି କ'ଣ ଭିତରେ, ଆଣ୍ଟିସେପ୍ଟିକ୍ ହେଉଛି ବାହାରେ। ହଳଦୀ ପଡ଼ିବ, ତା ସହିତ ଅଦା ପଡ଼ିବ, ରାମବାଣ। ଅଦା ହେଉଛନ୍ତି ଆପଣଙ୍କର ରାମବାଣ। ତାପରେ ଆପଣ ସାଇଟ୍ରିକ୍ ପଡ଼ିବ, କ'ଣ ଲେମ୍ବୁ ପଡ଼ିବ। ଲେମ୍ବୁଟା ରାଜସିକ ଖାଦ୍ୟ, କିନ୍ତୁ ଆମେ ତାକୁ ଲେମ୍ବୁ ପକାଇବୁ। ତାପରେ ସେଥିରେ ମହୁ ପକାଇବୁ, ତାପରେ ସେଥିରେ ଟିକେ ଗୋଲମରିଚ ପକାଇବୁ। ଗୋଲମରିଚ କହିକି ଲିଟର ଖଣ୍ଡେ ପାଣି ପିଇବୁ। ଆପଣ ମନେ ରଖିବେ, ପତର ଇଂଲିଶ କ'ଣ?
ଲିଫ୍।
ଲିଫ୍ ଯଦି ଖାଇବେ ଲାଇଫ୍ ବନିଯିବ। ଲିଫ୍ ଖାଇଲେ ଲାଇଫ୍ ବନିବ। ପତ୍ର ସହିତ ସମ୍ବନ୍ଧ ରଖନ୍ତୁ, ଆପଣ ଭଲ ପାତ୍ର ପାଇବେ, ପରମାତ୍ମାକୁ ମଧ୍ୟ ପାଇବେ। ତାପରେ ପ୍ରତ୍ୟେକ ଦିନ ଆମେ କ'ଣ ତୁଳସୀ, ବେଲପତ୍ର ରହିଲା, ନିମ୍ବ। ନିମ୍ବ ଦିନକୁ ମାସକୁ ମାନେ ସପ୍ତାହକୁ ଗୋଟେ ଥର, ନହେଲେ ତୁଳସୀ ଏତେ ଖଣ୍ଡେ ହେଲା, ବେଲପତ୍ର ହେଲା। ମନ୍ଦିର ଯାଉଛି ସକାଳୁ ନା, ଏଠି ଲୋକମାନେ କାଲିଠୁ ଦେଇଥିବେ, ଠାକୁର କୋଉଠି ଖାଇଲେ? ପୁରା ପ୍ରବଳ ତୁଳସୀ ଦିଆଯାଇଛି, ସେଥିରୁ କଲେକ୍ସନ୍ କଲେ ଏତିକି ଖଣ୍ଡେ, କୋଉଠି ଗୋଟେ ବସି ପଡ଼ିଲେ ଏତିକି ଖଣ୍ଡେ ଚୋବେଇ ଦେଲି, ଏ ଗଲା ଗଲା ସରିଲା। ଆପଣ ଥରେ ଖାଇକି ଦେଖନ୍ତୁ, ଚାଲିଲା। ତାପରେ ଯଦି ଘରକୁ ଆସିଲା ପରେ ଫଳମୂଳ ଟିକେ ହେଲା ହେଲା ସିଏ ହେଲା ନାହିଁ ନା, ତାପରେ କାମରେ ବ୍ୟସ୍ତ ମୁଁ ରହିଯାଏ। 10ଟା ହେଇଯିବ ମାନେ ମୁଁ ଡ୍ୟୁଟିରେ ବସି ପଡ଼ିବି। ଆମର ସବୁ ରହୁଛି ଏନି ଡେସ୍କରେ ଗୁଗୁଲ୍ ମିଟ୍ ହେଇଯାଏ, ସିଏ ପଳେଇବ 2ଟା 2:30 ପର୍ଯ୍ୟନ୍ତ ପଳେଇବ। ତାପରେ ଟିକେ ନାକୁ ଉଠିକି ମୁଁ ଟିକେ ମନ୍ଦିର ଆଡ଼େ ଯାଏ। ମନ୍ଦିର ଆଡ଼େ ଯାଇ କିଛି ପରିବା ପତ୍ର କିଛି ଆଣିକି, ଯେଉଁ ମନ୍ଦିର ମାନଙ୍କରେ ସବୁ ରୋଷେଇ ବାସ ହେଉଛି, ସେଠି କିଛି ପରିବା ପତ୍ର ବଳିଥାଏ ସବୁ, ଯେଉଁ କୋବି ପତ୍ର, ଫୁଲକୋବି ତା ଡେମ୍ଫ, ମଟର ଛୁଇଁ ତା ନାଡ଼, ତାକୁ ପୁଳାଏ ଖଣ୍ଡେ କଲେକ୍ସନ୍ କରି ଗୋରୁଆଙ୍କୁ ଟିକେ ଦିଏ। ଏଇଆ ତ ଆମ କର୍ମ ହେଉଛି ଏଇଆ ନା। ତାପରେ 7ଟା 4:30 ବେଳକୁ ଭାତ ଟିକେ ଆଉ କିଛି ଡାଲମା ସିଝା ହେଇଥାଏ, ଘିଅ ଟିକେ ପକେଇ ଖାଏ ଆଉ। ନାଇଁ, ମୁଁ ଯେତେବେଳେ ଡ୍ୟୁଟି ଯାଏ ମୋର ଅଫିସିଆଲ ଡ୍ରେସ୍ ପିନ୍ଧେ ନା। ମୁଁ ଅଛି ମାନେ କୋର୍ଟର ଆମର ପେପରଲେସ୍ କୋର୍ଟର ଡିଜିଟାଲ ଡିପାର୍ଟମେଣ୍ଟ ଅପରେସନ୍ ହେଡ୍ ଅଛି। ଆମର ସାଧାରଣ କ'ଣ ସେଟା ହେଉଛି 148ଟା ଜଜ୍ଙ୍କର ଯେତେ ହେଉଛି ରିପୋର୍ଟ ଆସେ ପ୍ରତିଦିନ 60ଟା କେସ୍ ପଡ଼େ, ତାକୁ ଆମର ସବୁ ପିଲାମାନେ ଅଛନ୍ତି। I am not doing everything, there are lots of employees are available in court. Main thing is what, just I have to check ki every day we have one report, CIS report, case information system. Just an example, in Bhubaneswar court that there are 32 courts are available. Daily basis 32 judge reported to court.
ତାଙ୍କର ପ୍ରତି ଲୋକ ଜଜ୍ଙ୍କର 60ଟା କେସ୍। ସେ ଯେଉଁ କେସ୍ଟା ପ୍ରଥମେ ଫିଜିକାଲ ଯାଉଥିଲା, ଏବେ କ'ଣ ହେଉଛି ନା ଡିଜିଟାଇଜେସନ୍ ହେଇକି ଆମେ ଜଜ୍ଙ୍କ ଲ୍ୟାପଟପ୍ରେ ଦେଉଛୁ। ଯଦି ଲ୍ୟାପଟପ୍ରେ ଦେଉଛୁ, ସେଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ହାର୍ଡ କପିକି ସ୍କାନିଂ କରିବାକୁ ପଡ଼ିବ, କ୍ୟୁସି କରିବାକୁ ପଡ଼ିବ, ଓସିଆର୍ କରିବାକୁ ପଡ଼ିବ, ଇଣ୍ଟିଗ୍ରେସନ୍ କରିବାକୁ ପଡ଼ିବ। ଦେନ୍ ଆମେ ଅର୍ଡ଼ର ସିଟ୍ କ'ଣ ଅଛି ତାକୁ ଚେଞ୍ଜ କରିବାକୁ ପଡ଼ିବ, ତାପରେ ତାକୁ ପେନ୍ଡ୍ରାଇଭ୍ରେ ଆଣିବାକୁ ପଡ଼ିବ, ତାକୁ ଆଣି ଜଜ୍ଙ୍କ ଡେସ୍କକୁ ଦେବାକୁ ପଡ଼ିବ। ପିଲା ସେଠି ପହଞ୍ଚନ୍ତି। ମୋ କାମ ହେଉଛି ସବୁ ଚେକ୍ କରିବି। ବହୁତ ପିଲା ଆଜ୍ଞା, ପ୍ରତ୍ୟେକ କୋର୍ଟ କୋଉଠି 50ଟା ପିଲା, କୋଉଠି 40ଟା ପିଲା, କୋଉଠି 30ଟା ପିଲା, କୋଉଠି 20ଟା ପିଲା। 2012 ମସିହାରେ ଯେତେବେଳେ କାମ କରୁଥିଲେ, ସେତେବେଳେ 700 ଏମ୍ପ୍ଲୟି ମୋତେ ରିପୋର୍ଟ କରୁଥିଲେ। SM ଟାୱାରରେ ମୁଁ ସେତେବେଳେ ଏୟାରଟେଲର ଅପରେସନ ହେଡ୍ ଥିଲି। ଭେଣ୍ଡର ନେଇଛି ଆପଣ ଓକାକ୍ ନେଇଛି। ଓକାକ୍ ଅଣ୍ଡର ମୁଁ ଏବେ ଅଛି ବିପିଓସିରେ। ମୁଁ ତା ସହିତ ବି ଓପିଟିସିଏଲରେ ବି କାମ ଦେଖୁଥିଲି, ଆପଣଙ୍କର ସଂଯୋଗରେ ବି ଦେଖିଛି, ମୋ ସରକାରରେ ବି ଦେଖିଛି, ଆପଣ ଟାଟା ପାୱାରରେ ବି ଦେଖିଛି ବହୁତ। ହଁ, ମୋତେ ଏଇ ଯେଉଁ 5 ଘଣ୍ଟାଟା ବଳିଗଲା, ମୁଁ ନାମ ଭଜନ ସଂକୀର୍ତ୍ତନରେ ବିତଉଛି। ପ୍ରତ୍ୟେକ ସପ୍ତାହରେ 2ଟା ଶବଦାହ କରିବା କଥା କରିବି। ଲୋକ ପହଞ୍ଚିବେ ତ ପହଞ୍ଚିବେ, ଆଉ କମ୍ପଲସରି। ମୋର ଗୋଟିଏ ଲକ୍ଷ୍ୟ, ମୋ ପରିଶ୍ରମ ପରମେଶ୍ୱରଙ୍କ ପାଇଁ। ଆପଣଙ୍କ ମାଧ୍ୟମରେ କହୁଛି, ମୁଁ କାହାର ଫଳଟିଏ ଖାଇନି ଆଜ୍ଞା। ବସ୍ତ୍ର କଥା ଛାଡ଼, ଟଙ୍କା କଥା ଛାଡ଼। ଆପଣ ଭାବୁଥିବେ ମୁଁ ଯେଉଁ ଏତେ ଯେଉଁ ଅନୁଷ୍ଠାନକୁ ଯାଉଛି, ଭାଗବତ ପ୍ରବଚନ କିଛି କରୁଛି। ନାଇଁ ଆଜ୍ଞା, ମୁଁ ଠାକୁରଙ୍କ ରେଟ୍ ଜାଣିନି ଆଜ୍ଞା। ହନୁମାନ ଚାଳିଶା କରିବାକୁ ଗଲେ ଲୋକ 5,000, 10,000, 20,000, 25,000 ପର୍ଯ୍ୟନ୍ତ ଯାଇଛନ୍ତି। ମୁଁ ତାଙ୍କୁ ପଚାରେ, ହନୁମାନଙ୍କ ରେଟ୍ଟା କେଉଁଠି ପଡ଼ିଲା କୁହ, ମୋତେ ଦେଖେଇ ଦିଅ, ନେବିନି ଆଜ୍ଞା। ମୁଁ ଭୋଜନ, ବାଗ, ବସ୍ତ୍ର ଏ ଜୀବନ ଥିଲା ପର୍ଯ୍ୟନ୍ତ ନେବିନି ଆଜ୍ଞା। କାହିଁକି ନା ମୁଁ କୁଡ଼ିଆରେ ରହିବାକୁ ଭଲ ପାଇବି, କୋଡ଼ୁଆରେ ଖାଇବାକୁ ଭଲ ପାରିବି, କାରଣ ମୋ କାଳିଆ ଠାକୁର ବା କୁଣ୍ଡେଇବାକୁ ଭଲ ପାଉଛି। ଓଡ଼ିଶାର ଅଛି ପ୍ରାଚୀନ ନଦୀ ତଟ କେନ୍ଦୁଲି ଜୟଦେବ ପୀଠ ପ୍ରତାପରୁଦ୍ରପୁର ଶାସନ ଟୁ ଗ୍ରାମ ନାମ ପୋଇଝାରୀ। ମୁଁ ଅଡ଼ଶପୁର କଲେଜ ଷ୍ଟୁଡେଣ୍ଟ। ଆଉ ସେତେବେଳେ ଆମେ ଯେତେବେଳେ ସାଇନ୍ସ 99 ମସିହା କଥା ସାର୍, ଏମିତି ସାର୍ ଆମେ ପାଇବୁନି ଆଜ୍ଞା। ମୋ ପିତାମାତା ତ ଜନ୍ମ କରିକି ପୂର୍ବଜ କର୍ମଫଳ, କିନ୍ତୁ ସେଠି ଯେଉଁ ପାଠ ପଢ଼ା ଆଜ୍ଞା, ମୋର ଏବେ ବି ପାଠ ପଢ଼ା ସାର୍ଙ୍କର ମନେ ପଡ଼ିଲେ, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium. ଗୁରୁ ମାନେ ସେମିତି ପଢ଼େଇଛନ୍ତି। ଏବେ ବି ଗଲେ ମୋ ସ୍ମୃତି ମ୍ୟାଡ଼ାମ କାହିଁକି ରହିବ କହିଲେ, ସେଟାକୁ ଆମ ହାର୍ଡ ଡିସ୍କରେ ସେଇ ଜିନିଷ ରଖିବୁ, ଅଲଗା ଜିନିଷ ରଖିବୁନି। ମୋ ଝିଅ ନବମରେ ପଢ଼ିଲାନି ଅରବିନ୍ଦ ସ୍କୁଲରେ, ମୁଁ ତାକୁ ସେ ପଢ଼ିକି ଆସିଲେ ବି ଯୋଉଟା ସେ ନ ବୁଝିପାରିବ, ସେ ମୋତେ ପଚାରିବ, ବାପା ଏଇଟା କ'ଣ ଟେକ୍ନିକ୍ କୁହ।
ବିବାହିତ?
ମୋର 2ଟା ଝିଅ। ସମ୍ପୂର୍ଣ୍ଣ ଆପଣ ଯେମିତି ରହିବେ, ଆପଣ ଚିନ୍ତା କରିବା ପ୍ରଥମେ ଭାବନ୍ତୁ, ଆମେ 84 ଲକ୍ଷ ଯୋନି ନେଇକି ଜନ୍ମ ନେଇଛେ। ଦୁର୍ଲଭ ଜନ୍ମ ଜ୍ଞାନ ନେତ୍ର ଦିବ୍ୟ। ଏ 84 ଲକ୍ଷ ଯୋନି କ'ଣ? 9 ଲକ୍ଷ ଜଳଚର, 20 ଲକ୍ଷ ବୃକ୍ଷ, 11 ଲକ୍ଷ କୃମି, 11 ହେଲା କେତେ? 40। 30 ଲକ୍ଷ ହେଉଛନ୍ତି ପଶୁ, 30, 40, 30, 70, 10 ଲକ୍ଷ ଚଢ଼େଇ, 4 ଲକ୍ଷ ହେଉଛନ୍ତି କ'ଣ? ବାନର ବା ମାଙ୍କଡ଼ ଜାତି। ଆପଣ ମନେ ରଖିବେ, ଏ 84 ଲକ୍ଷ ଯୋନି ଅତିକ୍ରମ କରିବାର ଅର୍ଥ କ'ଣ ନା we have lots of experience. ଆପଣ ଦେଖନ୍ତୁ, ମୋର ଏଇନେ ଗୃହସ୍ଥ ଆଶ୍ରମ। ମୁଁ ଏଇନେ ଗୃହସ୍ଥ ଆଶ୍ରମରେ ଅଛି। ଗୃହସ୍ଥ ଆଶ୍ରମ ଆପଣ କହିଲେ 40 ବର୍ଷରେ 32 ଦାନ୍ତ ହେଲା। 32 ଦାନ୍ତ ହେଇଗଲେ ହରିନାମ କରିବା ତ ଆସିଯାଏ। ଜ୍ଞାନ ଆସିଲେ ଜ୍ଞାନ ଆହରଣ କରିବେ, ସେଇଟା ହେଉଛି ଆପଣଙ୍କ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ 51 ବର୍ଷ ଯାଏ ରହିବ।
ମାନେ ଗାର୍ହସ୍ଥ୍ୟ ଧର୍ମରେ ରହିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ?
ନାଇଁ, 40 ବର୍ଷ ଯାଏ ରହିଲା ଗୃହସ୍ଥ ଆଶ୍ରମ।
ଆଉ?
ଗୃହ ଆଶ୍ରମରେ ରହିଲେ। 40ରୁ ଆପଣଙ୍କର ରହିଲା 51 ପର୍ଯ୍ୟନ୍ତ, ସେଟା ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ। ହେଇଗଲା 47। ସ୍ତ୍ରୀ ମତେ କହିଛି, ତମେ ଯଦି ବାବାଜୀ ହେବାର ଥିଲା ବାହା ହେଲ କାହିଁକି? ମୁଁ ବୁଝେଇଲି କ'ଣ କାରଣ ଦେଖେ, ତା ଦ୍ୱାରା କ'ଣ ହେଉଛି, ତୋର ଅସୁବିଧା ସବୁ ଦେଖେ। ଏଇଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ ଆଜ୍ଞା। ଆହାର, ନିଦ୍ରା, ମୈଥୁନ। ଗୁଣ ଥିଲେ ଗୁଣବାନ, ବଳ ଥିଲେ ବଳବାନ, ସେମିତି ଭୋଗ ଥିଲେ ଭଗବାନ। ଭୋଗ କ'ଣ? ପ୍ରଭୁତ୍ୱ, ପରାକ୍ରମ, ଯଶ, ବୀର୍ଯ୍ୟ, ଶ୍ରୀ, ବୈରାଗ୍ୟ। ଏ 6ଟି ଜିନିଷକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଭୋଗ ଗୁଡ଼ାକୁ ଆପଣ ପାଇବା ପାଇଁ ହେଲେ ଆହାର, ନିଦ୍ରା, ମୈଥୁନକୁ କଣ୍ଟ୍ରୋଲ କଲେ ଆପଣଙ୍କର 6ଟି କ'ଣ ହେବ ଚକ୍ର କହିଛି, ତାକୁ ସଂଶୋଧନ କଲା ପରେ ଷଡ଼ ଋତୁ ଠିକ୍ ରହିବ। ଷଡ଼ ଋତୁ ସହିତ ଯେତେବେଳେ ମେକଅପ୍ କରିବେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ହେବ, ଆଉ ଲୋକ କାମନା ବାସନାକୁ ଯିବେନି, କର୍ମକାଣ୍ଡକୁ ରହିବେ। 51, ତା ନାଁଟା ହେଇଛି 51। ବନରେ ରହିଲେ ଯେମିତି ମନଟା ଏକା ହୁଏ, ସେଇ ଟାଇପ୍ର ବନ ହେଇଗଲେ ଆପଣ ତାପରେ ଆଶ୍ରମ ହେଇଯାଉଛି କ'ଣ? ବାନପ୍ରସ୍ଥ ଆଶ୍ରମ। 52 ବୟସ ହେଉନି କି? ବାନପ୍ରସ୍ଥ ଆଶ୍ରମର ଲକ୍ଷ୍ୟ କ'ଣ? ଜନ୍ମରୁ ଜୋଇ ପର୍ଯ୍ୟନ୍ତ ଶୁଣିବେ ଆଜ୍ଞା। ଏ ଯେଉଁ 51 52 ମୁଁ ଧାଇଁ ଧାଇଁ କହିଦେଉଛି, ଆପଣ ଶୁଣନ୍ତୁ ନା। ପ୍ରଥମରୁ 10 ବୟସ ବରସ ସୁଖ ସମୟଟି ସତେ, ପ୍ରଥମରୁ 10 ବୟସ ବରସ ସୁଖ ସମୟଟେ ସତେ, ଚେହେରା ଦେଖିକି ଲୋକ ପଚାରିବେ ବୟସ ତୋର କେତେ।
ହେଲା 1ରୁ 10, 10ରୁ 20 ବିଦ୍ୟାର୍ଥୀ ଜୀବନ ବିତିବ ପାଠ ପଢ଼ାରେ, ପଚାରିବେ ଲୋକ କେତେ ପ୍ରତିଶତ ନମ୍ବର ତୋ ପରୀକ୍ଷାରେ, 20 30 20ରୁ 30 ପ୍ରଶ୍ନର ବାଣରେ ଘାଇଲା କରିବେ ତୋତେ, ଚାକିରି ବାଣିଜ୍ୟ କିସ କରୁଅଛୁ ରୋଜଗାର ତୋର କେତେ, 30 ଡେଇଁବୁ 40 ଛୁଇଁବୁ ହାତରୁ ଦିହାତ ହବୁ, ଲୋକ ପଚାରିବେ ଘରଣୀ କେମିତି, ପିଲା ଛୁଆ କେତେ ବାବୁ, 40 50 ଏ 10 ବରଷ ଗଧ ଜୀବ ନର ଭାର, ସବୁରି ମୁହଁରେ ଗୋଟିଏ ପ୍ରଶ୍ନ, ଧନ ଅଛି କେତେ ତୋର, 50 60 ପାଚିଲା ବାଳରେ ରଙ୍ଗ ତୁ ଲେପିବୁ ଯେତେ, ପଚାରିବେ ଲୋକ ବ୍ଲଡ଼ ପ୍ରେସର ସୁଗାରର ହୁଚି କେତେ, 60 70 ବାର୍ଦ୍ଧକ୍ୟ ଜୀବନ ବିତିବ ଏକାନ୍ତ ଚିତେ, ସବୁରି ମୁହଁରେ ଗୋଟିଏ ପ୍ରଶ୍ନ, ପେନସନ ପାଉଛୁ କେ। ଏମିତି ଗୋଟେ ବଡ଼ ଗୀତଟା ଅଛି।
ବଡ଼ ଗୀତଟା, ଆଜ୍ଞା।
ତେଣୁ ଏ ଆପଣ ଦେଖନ୍ତୁ, ମୋର ଏଇନେ 47, ମୋର ଏଇନେ ଚିନ୍ତା କ'ଣ?
ବୟସର।
ମୋ ଦୁଇଟା ଝିଅ ବିବାହ ହେବେ, ଝିଅ ହେଲାଣି ଆସିକି 16, ଆଉ 6 ବର୍ଷ ପରେ ବାହା ହେବ, କ'ଣ ତାଡ଼ିକି ଉପାଡ଼ିକି ଛିଣ୍ଡେଇକି ରଖିବି? ସତରେ ବହୁତ ଦୁଃଖ ଲାଗେ ଆଜ୍ଞା ମୋ ଝିଅମାନଙ୍କ ପାଇଁ। ଥରେ ଗୋଟେ ରାତିରେ ମୋ ଦୁଇ ଝିଅ ଶୋଇଥାନ୍ତି, ତାଙ୍କୁ ଟିକେ ଦେଖିଦେଲି, ମୋତେ ଦୁଃଖ ଲାଗିଲା। ମୁଁ କହିଲି, ପ୍ରଭୁ, ମୋତେ ଦୁଇଟା ଝିଅ ଦେଲ, ଏମିତି ବଳଦ ଭଳିଆ ଖଟୁଛି, ଜାନୁଆରୀ ଭଳିଆ ଖଟୁଛି, ସମୟ ଆସିବ ଏ ଘରେ କ'ଣ ମୋତେ କେହି ବାପା ଲୋକ ଡାକିବେନି? କେତେ କାଖେଇଛି, କୋଳେଇଛି, ପିଟେଇଛି, ପେଟକୁ ନ ଖାଇ ପାଉଛି କରିଛି। ପ୍ରଭୁ, ମୋତେ ଭାରି ଦୁଃଖ ଲାଗେ। ମୁଁ ଦିନେ ରାତିରେ, ମୋ ଘରଟା ଅଲଗା, ଟିକେ ଦେଖିଲି ମୋ ଝିଅ ଦୁଇଟା ଶୋଇଛନ୍ତି, ଜଣଙ୍କ ନାଁ ଧନିଆ, ଜଣଙ୍କ ନାଁ ମନ ଦେଇଛି ତାଙ୍କ ନାଁ। ମୁଁ ବିଶ୍ୱାସ କରିବେ, ଗୋଟେ ଗୀତ ସେଦିନ ରାତିରେ ମୁଁ ଆଉ କିଛି ଭାବିନି, ମୋ ପାଟିରୁ ବାଲୁଛନ୍ତି ଯେଉଁ ମାନେ ଗାଧୁଆ ଘରେ ଗୀତ ବାଲନ୍ତି, ମୁଁ ସେ ଗୀତଟାକୁ ବୋଲି ଚାଲିଛି, ମୁଁ ଗୀତଟାକୁ ବୋଲି ଚାଲିଛି, ବୋଲି ଚାଲିଛି। ସେପଟ ଘରେ ମୁଁ ମୋ ଟିକେ ଗୀତ ଟିକେ, ମୋ କଣ୍ଠ ଟିକେ ବଡ଼, ଗୋଟେ ଘାଗଡ଼ା ପାଟି ମୋର। ସେମାନେ ଶୁଣିକି ଟେନସନ୍। ଗୀତଟି କ'ଣ ବୋଲିଥିଲି ପଦେ ବୋଲିବି। ବାପା ଲୋ, ହେ ମୋ ବାପା ଲୋ, ଆଉ କେ ଡାକିବ କହଲୋ, ଜାଣିନି ସଂସାର ନୀତି ଭଲ ମନ୍ଦ, ଚାଲିଯିବୁ ଡେଇଁ ଏ ରୁଣ୍ଡି ବନ୍ଦ, କେମିତି ରହିବି ଛାଡ଼ିକି ପର ହାତେ ଟେକି ଦେଇଲୋ, ପିଠିରେ ବସେଇ ହାତୀ ଘୋଡ଼ା ହେଲି, ପେଟକୁ ନ ଖାଇ ପାଉଜି ଗଡ଼ିଲି, ଚାଲିବୁ ଅଗଣାରେ ମୋର ରୁମୁ ଝୁମୁ ଟିକେ କରିଲୋ, ସକାଳୁ ଉଠିଲେ କାହାକୁ ଡାକିବି, ଭଲ ମନ୍ଦ ଆଉ କା ପାଇଁ ଆଣିବି, କିଏ ସେ ଅଳି କରିବ ଲୋ, ଏଟା ସେଟା ମୋର ନାଇଁ ଲୋ। ବହୁତ ବଡ଼ ଗୀତଟା ସତରେ ଆଜ୍ଞା। ଆମର ମାନେ କ'ଣ ତାଙ୍କୁ କରିଛେ କି କେମିତି ନବ ପଛେ କହନ୍ତିନି ଯେ ମାନେ ଏତେ ଦୁଃଖ ଲାଗେ ଯେ ସେମାନେ କାହିଁକି ଏ ପରମ୍ପରାଟା ରହିଛି, ଏମିତି ଚାଲିଛି, କିନ୍ତୁ ସେମାନେ କେହି ବୁଝନ୍ତିନି ଯେ ଆମେ ଜୀବନ ସାରା ଖଟି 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 ତାଙ୍କୁ ବଡ଼ କରିବା, ଶେଷରେ ସେ ସେଠିକି ଯିବେ, କିନ୍ତୁ ଏ ବାପା ମନ କଥା କେହି କିନ୍ତୁ ବୁଝିପାରିବେନି। ମୋ ଝିଅମାନେ ଯେତେବେଳେ ଯାଆନ୍ତି ମୋତେ କୁହେ, ମୋ ବଡ଼ ଝିଅ ଯେତେବେଳେ ଥିଲା, ମୁଁ କହିବି, ମୋତେ ଥରେ କହିଲା, ବାପା ଜାଣିଛ ନା କ'ଣ ନା, ଆମେ ଯେତେବେଳେ ତମ ସାଥିରେ ବଜାର ଯାଉ ଭାରି ଭଲ ଲାଗେ। ମୁଁ କହିଲି, କାହିଁକି ତତେ ଭଲ ଲାଗେ? ନା କହିଲା, ବାପା ଯେତେବେଳେ ମୁଁ ମାମାଙ୍କ ସାଥିରେ ଯାଏ କହେ, ମାମା ଏଇ ଜିନିଷଟା ଭଲ ହେଇନି ନା, କିନ୍ତୁ ତମ ସାଥିରେ ଗଲେ ମୁଁ କହେ, ବାପା ଏଇ ଜିନିଷଟା ନବାନି। ତେଣୁ ବାପା अमीर होना जरूरी नहीं है, ବାପା होना जरूरी है।
ଚମତ୍କାର।
ତେଣୁ ବାପା, ତେଣୁ ଏ ପୁରୁଷକୁ କେହି ବୁଝିପାରନ୍ତିନି ତା ଜୀବନ ସାରା ସେ କ'ଣ କରେ। ସଂସାର ପୋଷିବା ପାଇକି ଏଠି ଜନ୍ମ ପୁରୁଷ, ସଂସାର ବାହାରେ ରହି ସେ ସାରି ଦିଏ ଆୟୁଷ, ତଥାପି ନିଜର ଦୁଃଖକୁ କରେ ନାହିଁ ପ୍ରକାଶ, ନିଜେ କାନ୍ଦି ମରୁଥାଏ ସେ ଖୋଜେ ସଂସାର। ମା ଭଲ ଲୁଗା ପିନ୍ଧିବ, ବାପା ଭଲ ଖାଇବ, ଏ ଭାରି ଜାଗଣା ପିନ୍ଧିକି ହସି ଦେଖେଇ ହେବ। ପୁଅ ଭଲ ପାଠ ପଢି ଯେ ବଡ଼ ସାହେବ ହେବ, ରାଜା ଘର ଦେଖି ଝିଅକୁ ସିଏ ବିବାହ ଦେବ। ସାଉଁଟି ସାଉଁଟି ସପନ ସରି ଯାଏ ତା ଦିନ, ଭୁଲି ଯାଏ ନିଜ ଖାଇବା ଥାଏ ସେ ଧନ। ସେ ସମୟରେ ଯେତେବେଳେ ପିଲାମାନଙ୍କୁ ସିଏ ଗଢ଼ୁଥିଲେ, ସେ ପିଲାମାନଙ୍କୁ ପକ୍କା କରୁଥିଲେ। ଘର ଗୁରା ସବୁ କଞ୍ଚା ଥିଲା, କଚା।
Yes.
ଏବେ ବର୍ତ୍ତମାନ ଘର ଗୁରା ପକ୍କା ହେଇଗଲା, ପିଲା ଗୁରା କଚା ହେଇଗଲେ।
ଓ ଏକ୍ଜାକ୍ଟଲି।
ସେତେବେଳର ଲୋକମାନେ ହିଷ୍ଟ୍ରି ତିଆରି କରିଦେଲେ, ଏବେକା ପିଲାମାନେ ହିଷ୍ଟ୍ରି ଡିଲିଟ୍ କଲେ। ଆମକୁ ଗୋଟିଏ କଥା କରିବାକୁ ପଡ଼ିବ, ସେ ସମୟରେ ଏ ସମୟରେ ଦୁଇଟା ସେଇ ଗୋଟିଏ କଥା, ମାଣ୍ଡିଆ ମୁଣ୍ଡିଆ, ବୁଝିପାରନ୍ତୁ ନା ନାଇଁ? ଏ ମାଣ୍ଡିଆ ମୁଣ୍ଡିଆକୁ ରଖିବାକୁ ପଡ଼ିବ। ଗୋଟେ ଝିଅ ଭଲ ବର ପାଇବା ପାଇଁ ହେଲେ ସିଏ ଯଦି ତା ବାପାକୁ ମୁଣ୍ଡିଆ ମାରୁଥିବ, ତା ବାପା ଭଳିଆ କେୟାରିଂ ବରଟିଏ ପାଇବ। ପାଠ ଆପଣଙ୍କର ମନ ରହୁନି ପିଲାଙ୍କୁ, ଆପଣ ମୁଣ୍ଡିଆ ମାରିକି ଦେଖୁନାହାନ୍ତି। କଥାରେ ଅଛି ପରା, 108 ମୁଣ୍ଡିଆ ମାରିବ, 108 ଆମ୍ବୁଲାନ୍ସ ଆସିବନି। ଯଦି ମୁଣ୍ଡିଆ ମାରିବ 108 ପ୍ରତିଦିନ, ଆପଣ କ'ଣ କଲେ? ଗୋଟେ ଥର ଯାଇକି ଆପଣ କ'ଣ କଲେ? ବାପାକୁ ମୁଣ୍ଡିଆ ମାରିଲେ, ବୋଉକୁ ମୁଣ୍ଡିଆ ମାରିଲେ, ଯଦି ନାଇଁ ଚେକାମୁଲି ପକେଇଦେବେ, ବାପା ଶରଣ, ବୋଉ ଶରଣ, କକା ଶରଣ, ଦଦା ଶରଣ, ନନା ଶରଣ, ଏମିତି କହିବେ। ମୁଁ କହେ ଯେ ଏଇମାନଙ୍କ ନାଁକୁ ଭଲ କଲେ ଭଗବାନ, ଭୁଲ କଲେ ଭିଲିଆନ। ଠିକ କଲେ ଠାକୁର, ଠିକ ନ କଲେ ଟାଉଟର। ବୁଝିପାରୁନ୍ତୁ ନା ନାଇଁ?
ଆଜ୍ଞା।
ଦେଲେ ଦେବ, ନେଲେ ବା ନବ ଯିଏ ଦାନବ, ମାନିକି ଚଳିଲେ ମାନବ। ମୋ ହାତକୁ ଟେକି ଦେଲା ପରେ ସେଠି କହୁଛନ୍ତି ହରି ବୋଲ, କହୁନୁ ଆମେ?
ହଁ।
ଏ ହରି ବୋଲ, ହରି ତମେ ବୋଲ କୁହ। ତା ଅର୍ଥ ପ୍ରଭୁ ଏ ସଂସାର ବୋଝଟା ମୁଁ ଭିତରେ ନେଇକି ଆଇଛି। ଆମେ ଯେତେବେଳେ ହଳା ବହୁଛେ, ହଳାଟାକୁ ଏମିତି ମୁଣ୍ଡେଇକି ଧରିକି ଯାଉଛେ ନା ଯାଉନେ ଆଜ୍ଞା? ମୁଣ୍ଡେଇକି ଏମିତି ଯାଉଛେ ନା ଯାଉନେ? ତେଣୁ ଆମେ ଏଇ ଯୋଉ ବୋଝଟା ଆଣିଛି, ଏଠି ହଳା ନାହିଁ, ଏଠି ସଂସାର ବୋଝଟା ମୁଁ ଆଣିଛି ପ୍ରଭୁ। ହରି ବୋଲ ନା, ତୁ କ'ଣ ଜାଣିନୁ? ଆରେ ମୁଁ କ'ଣ ନିଏ ନା ଦିଏ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଥା ମୂର୍ତ୍ତି ସହିତ ଶ୍ରୀଦେବୀ, ଭୂଦେବୀ, ମାଧବ ମଧ୍ୟ ରତ୍ନ ସିଂହାସନରେ ଅଛନ୍ତି। ଶ୍ରୀଦେବୀ ହେଉଛନ୍ତି ଲକ୍ଷ୍ମୀ, ଭୂଦେବୀ ହେଉଛନ୍ତି ବସୁମତୀ। ତୁମ ସ୍ତ୍ରୀକି ଦେଇଦେ। ଆମେ କ'ଣ କରୁଛେ? ବୋଝଟା ଅଜାଡ଼ି ଦଉଛେ କୋଉଠି? ବସୁମତୀ ମୁଣ୍ଡିଆଟା ମାରୁନେ। ଆପଣ ଗୋଟେ ଯିବେ, ଗୋଟେ ବାହାରେ ଗୋଟେ ପଥର ପକେଇଦେବେ, ସିନ୍ଦୁର ମାରିଦେବେ, ଆପଣ ମୁଣ୍ଡିଆ ମାରିବେ। କିଛି ଦିନ ପିଲା ପରେ ଆଉ କିଛି ଲୋକ ମୁଣ୍ଡିଆ ମାରିବେ। ଧୀରେ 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 କ'ଣ ହବ କହିଲ? ଧୀରେ ଧୀରେ ଲୋକ ସିମେଣ୍ଟ ସବୁ ଦେଇକି ମନ୍ଦିର ହେଇଯିବ।
ଆସିବେ, ତିଆରି ହେଇଯିବ।
ତାର ତ ମୁଣ୍ଡିଆ ମାରିଲେ ମନ୍ଦିର। ତେଣୁ ଆମେ ମନ୍ଦିରବାସୀ ହେଲେ ଘରେ ସମସ୍ତେ ଯଦି ମୁଣ୍ଡିଆ ମରାମରି ହେବା, ମନ୍ଦିର ଯିବା। ତାପରେ କଥା ରହିଲା ଆଜ୍ଞା, ସେ ଯୋଉ ପଥରରେ ପ୍ରାଣ ଦିଆହବ, ପ୍ରାଣ ପ୍ରତିଷ୍ଠା ହବ, ପଥରରେ ପ୍ରାଣ ପୁରେଇକି ଆମେ କ'ଣ କରୁଛେ? ମୁଣ୍ଡିଆ ମାରୁଛେ। ପ୍ରାଣ ଥିବା ଲୋକଟା ବାପା ମା ଯିଏକି ଆମକୁ ପ୍ରାଣ ଦେଇକି ବଞ୍ଚେଇକି ଆଣିଛି, ତାଙ୍କୁ ମାନିବାନି? ତେଣୁ ଶବଦାହରେ ମୁଁ ଏତିକି ମାର୍କ କଲି ଯେ ମୁଁ ପଥର ମୂର୍ତ୍ତି ପାଖେ ଯେଉଁ ନାମ ଭଜନ କରୁଛି, ଦିନେ ନା ଦିନେ ପ୍ରଭୁ ସେଠି ଆସିକି ପଚାରେ। ଭଗବାନଙ୍କର ଦୁଇଟା ବହି ପୁରା, ଗୋଟାଏ ବହିରେ ଅଛି ଭଗବାନଙ୍କୁ କିଏ ଭଲ ପାଆନ୍ତି, ଆଉ ଗୋଟେ ବହିରେ ଅଛି ଭଗବାନ କାହାକୁ ଭଲ ପାଆନ୍ତି।
ତାଙ୍କ ପାଖେ ଦୁଇଟା ବହି। ତେଣୁ ମୁଁ ଯେତେବେଳେ ଯାଏ ସେଠି, ମୁଁ କହେ, ଦୁଇଟା ବହିରେ କେଉଁଠି କ'ଣ ଲେଖା ହେବ, କେଉଁ ବହିରେ ସଡନ୍ ମୋ ପାଖକୁ ଯିବି ଠାକୁରଙ୍କ ପାଖକୁ। ତେଣୁ ମୁଁ ମୂର୍ତ୍ତି ପାଖରେ ଯେତେବେଳେ ବହୁତ ଲୋକ ଡାକୁଥିବେ, ବହୁତ ଲୋକ ଡାକୁଥିବେ ନା ନାହିଁ? ତେଣୁ ସେ ଠାକୁର ଭିଜିଟ୍ କରିବାକୁ ଯେତେବେଳେ ଆସିବେ, ସେ ଜଣେଇବେ, ସେ ବହିରେ ଲେଖା ହେବ। କିନ୍ତୁ ଶବ ଯେଉଁ ଯେ ଲୋକଟି ଗଲା, ସିଏ 24 ଘଣ୍ଟା ଭିତରେ କେଉଁଠିକି ଯିବ? ବୈକୁଣ୍ଠ ଯିବ। ଆମେ ଯେତେବେଳେ ଶବ ପାଖରେ ରାମ ନାମ, ରାମ ନାମ, ରାମ ନାମ, ହରି ନାମ ଟିଏ କଲେ, ସେ ଶବ୍ଦ ଶବ ଦେହରେ ରହିଲା। ଆତ୍ମା କ'ଣ କଲା? ସେଇଆକୁ ନେଇକି ଯିବ। ପୁଣ୍ୟ ହେଉଛି ସେ ପ୍ରଭୁଙ୍କର ନାମ। ଯେତେବେଳେ ନେଇକି ଯିବ, ପହଞ୍ଚିବ ସେଠି, ତା ପାଉଣା ନେବେନି କି? ବାକିରେ ଦେଇଛି ଟିକଟ, ସେଇ ବୈକୁଣ୍ଠବାସୀ ପହଞ୍ଚିଲେ ଫେରାଇ ନେବ ତାର ପାଉଣା ରାଶି। ସେ ଯେତେବେଳେ ପ୍ରଭୁ ଆତ୍ମା ନାରାୟଣ ଯେତେବେଳେ ଯିବ କୋଉଠିକି, ବହୁରାଣୀ ଯେତେବେଳେ ଯିବ ଭିଜିଟ୍ କରିବାକୁ ବୈକୁଣ୍ଠ ଧାମ, ତା ସହିତ କିଏ ଯିବ? ଟଙ୍କା ଫୋପଡ଼ା ହେ ପୁରା। ଟଙ୍କାଟାକୁ କାହିଁ ଫୋପଡ଼ନ୍ତି? ଯେ ଟଙ୍କାରେ ନିଶ୍ୱାସ କିଣି ପାରିଲୁନି ଛି। ତା ସହିତ କ'ଣ ଗଲା ନା ନାମ ଗଲା। ଯେତେବେଳେ ପହଞ୍ଚିବ, ଆପଣ ନିଜେ କହୁନାହାନ୍ତି, ଆପଣଙ୍କ ଝିଅ ଯେତେବେଳେ ବାହା ହେଇକି ଯିବ, ସେତେବେଳେ ସେଠି ତା ଶାଶୁ ଘର ଥିବେ, ସବୁ ଲୋକ ପଚାରିବେନି, ଏ ଚେନ୍ଟା ଭଲ ହେଇଛି, ଚେନ୍ଟା କିଏ ଦେଇଥା? ତା ବାପା ଦେଇଛି। ଆଉ ଏ ବ୍ରତଟା କିଏ ଦେଇଛି? ହଁ, ତା ଏଇଟା ବନ୍ଦେଇଛନ୍ତି କିଏ? ହେ ବଢ଼ିଆ ହେଇଛି ରେ। ମଥାମୁଣ୍ଡଟା କିଏ ଦେଇଛି? ନା ତା ବୋଉ ତା ଶାଶୁ ଘରୁ ଆଣିଥିଲା ତ ଦେଇଛି। ତା ଅର୍ଥ ଯୋଉଟା ନେଇକି ଯାଇଥିବ, ଲୋକ ପଚାରିବେ କିଏ ଦେଇଛି। ଆଜ୍ଞା, ମୋ ଯେତେବେଳେ ଯାଇଥିବ ସେ ସବୁ ଆତ୍ମା, ତା ସାଥିରେ ଯୋଉ ପ୍ରଭୁଙ୍କ ନାମ ଯାଇଥିବ, ପଚାରିବେନି ଏ ନାମଟା କାହାର? ନା ସେ ଗେରୁଆ ପୁଅ ବାବାଜୀ ଅଧବ ଦାସ କିଞ୍ଚନ ହସିତି ଯେ ନାର।
ଓ ଚମତ୍କାର।
ମୁଁ ତ ଅଲଗା କାହାର କହିପାରିବିନି। ଆଉ ତମେ ଗୋଟେ ଚାକିରି କରିଛ, ତମେ ଗୋଟେ ଛୁଆ ବଡ଼ ହେଲେଣି, ଗୋଟେ ଫୋର୍ ହ୍ୱିଲର୍ ଆଣୁନ। ଆପଣ ନିଜେ କୁହନ୍ତୁ, ସତରେ କ'ଣ ମୁଁ କେତେ ଦିନ ବଞ୍ଚିବି ମୁଁ ଜାଣିଛି? ଟଙ୍କା ପଇସା ପାଉଛି, ବହୁତ ପଇସା ରୋଜଗାର କରୁଛି। ମଧ୍ୟବିତ୍ତ କାହିଁ? ଭଲ ପରିବାର ରହିବେ ଆଜ୍ଞା, ଭଲ ପରିବାର ରହିବେ ଆଜ୍ଞା। You should be identify where is the opportunity, where is the growth path. Once the company will be growth, simultaneously we have to grow with the company. Then you will be get a best attainable position. Otherwise, your designation will be same. ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଦେଖିଲେ ଆପଣ ଏ ପିଲାଟା ସମୟାନୁବର୍ତ୍ତିତା ନୁହଁ, ସେଟା ହେଉଛି ପ୍ରଥମ କାରଣ, ସେ କାମ କରିବନି। ଆଜିର କାମକୁ ପେଣ୍ଡିଂ ରଖିଲା, ସେ କେବେ ଜୀବନରେ ଆପଣଙ୍କ କମ୍ପାନୀ ଉଠେଇବନି। ବିଶ୍ୱର ଐଶାନ୍ୟ କୋଣ ହେଉଛି କଳିଙ୍ଗ ରାଜ୍ୟ। କଳିଙ୍ଗ ରାଜ୍ୟର ହେଉଛି କ'ଣ? ଶ୍ରୀକ୍ଷେତ୍ରରୁ ଖଣ୍ଡଗିରି। ଇଏ ମଧ୍ୟ ଐଶାନ୍ୟ କୋଣ ନା ଶ୍ରୀକ୍ଷେତ୍ର ରହିଗଲା। ଐଶାନ୍ୟ କୋଣରେ ଆପଣଙ୍କର ହେଉଛି ରୋଷଶାଳା। ସେଇ ରୋଷଶାଳାଟା କେଉଁଠି ଯାଇଛି? ଖଣ୍ଡଗିରି। ଖଣ୍ଡଗିରିରେ କିଏ ରହିଛନ୍ତି ନା ସାଧୁ ସନ୍ଥ ସନ୍ନ୍ୟାସୀ ତପୀମାନେ ସବୁ ରହିଛନ୍ତି। ଆପଣ ସେଠି ଗୋଟେ ଅଛି ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗୋଟେ ଆକାଶଗଙ୍ଗା ଅଛି। ତା ଆକାଶଗଙ୍ଗା ମାନେ ଶୂନ୍ୟ ଗଙ୍ଗା ଗୋଟେ ଅଛି, ଏତିକି ଏତିକି ଓସାର ଫୁଟେ ଏଠି। ତା ଭିତରକୁ ଯିବେ ଆଉ ପଳେଇବେ ଅଭିମନ୍ୟୁ ଭଳିଆ, ଫେରିବା କଷ୍ଟ। ତଥାପି ଜଳ ଯାଇ ମୁଁ ଯାଇଛି, ଜଳ ଯାଇ ଯାଇଛି ମାନେ 15 ଫୁଟ, ମାନେ ଝିଟି ପିଟି ଯେମିତି ଯାଆନ୍ତି। ମୁଁ ତ ଏଠି ଦେଖେଇ ପାରିବିନି ଆପଣଙ୍କୁ।
ଆଜ୍ଞା, ଆଜ୍ଞା।
ମାନେ ଆପଣ ଏମିତି ଏମିତି ହେଇକି ଯିବେ ଝିଟି ପିଟି। ଫୁଟେ ବା ହାତେ ହାତ ଭିତରେ ଆଜ୍ଞା ରହିବେ।
ପିଠି ବି ଲାଗୁଥିବ ଉପରେ।
ପିଠି ଲାଗିବ। ତା ଭିତରେ ଧୀରେ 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 ଯିବେ। ତଥାପି ମୁଁ 10 ଫୁଟ ଖଣ୍ଡେ ଯାଇଛି ଭିତରକୁ, ଗଙ୍ଗା ଯାଏ ଯାଇଛି। ଆପଣ ତା ଭିତରକୁ ବୁଲି ପାରିବେନି। ତାପରେ ଅଛି ତା ଏଇ ସୁଡ଼ୁଙ୍ଗ ସବୁ ଅଛି।